ନମସ୍କାର, ମୁଁ ସୋନାଲିନ ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ସୁଜି ଆଉ ବ୍ରେଡ଼ରେ ଗୋଟେ ହେଲ୍ଦି ରେସିପି ବନେଇବା, ଯେଉଁଟାକି ଦହିର ୟୁଜ୍ କରିବାନି, କ୍ଷୀର ସରର ୟୁଜ୍ କରିବା। ଆପଣ ୟାକୁ 10 ମିନିଟ୍ରେ ବନେଇକି ଛୁଆଙ୍କୁ ଦେଇପାରିବେ। ଏଇଟା ଏତେ କ୍ରିସ୍ପି ବନିବ ଯେ ଛୁଆମାନେ ୟାକୁ ବହୁତ ଖୁସିରେ ଖାଇବେ। ୟାକୁ ଆପଣ ଛୁଆଙ୍କ ଟିଫିନ୍ ବକ୍ସରେ ମଧ୍ୟ ସାଙ୍ଗେ ସାଙ୍ଗେ ବନେଇକି ଦେଇପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ଏ ସୁଜିର ଏଇ ଟୋଷ୍ଟ ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ତାକୁ ଆମେ କେମିତି ବନେଇବା। ମଲାଇ ଟୋଷ୍ଟ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଠି 3ଟି ବ୍ରାଉନ୍ ବ୍ରେଡ୍ ନେଇଛି, 4ରୁ 5 ଚାମଚ କ୍ଷୀରର ସର, 4ରୁ 5 ଚାମଚ ସୁଜି, ଚିଲି ଫ୍ଲେକ୍ସ, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ହାଫ୍ ଟି ସ୍ପୁନ୍ ଟମାଟୋ ସସ୍, ସ୍ୱାଦ ଅନୁସାରେ ଲୁଣ ନେବା, 2 ଚାମଚ ବଟର। ଆପଣ ୟା ଜାଗାରେ ଘିଅ କିମ୍ବା ତେଲ ୟୁଜ୍ କରିପାରିବେ। ତା ସହିତ ଆମେ ନେବା ଗାଜର, ଅଦା, ଲଙ୍କା, ପିଆଜ, କିଛି କ୍ୟାପ୍ସିକମ୍। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଏମିତି ଗୋଟେ ବାଉଲ ନେଇଯିବା। ବାଉଲରେ ସରକୁ ଦେଇଦେବା। ମୁଁ ଏଠି ଟୋଟାଲ 5 ଚାମଚ ସର ଦଉଛି। ସରକୁ ଦେଲା ବେଳେ ଟିକେ ଧ୍ୟାନ ରଖିବେ ଯେମିତି ସେଥିରେ କ୍ଷୀର ଯିବନି, ଓନ୍ଲି ସରଟାକୁ ହିଁ ଦେବେ। ଏବେ ସେଇ ସେମ୍ ଚାମଚରେ ମେଜର କରିକି ଆମେ 5 ଚାମଚ ସୁଜି ଦେବା। ଏବେ ଏଇ ଦୁଇଟିକୁ ଭଲ ଭାବରେ ମିଶାଇ ଦେବା। ଏଠି ମୁଁ 5 ଚାମଚ ସର ପାଇଁ 5 ଚାମଚ ସୁଜି ନେଇଛି, ଆପଣ 6 ଚାମଚ ସୁଜି ମଧ୍ୟ ଦେଇପାରିବେ। ଟିକେ ଧ୍ୟାନ ରଖିବେ ଯେମିତି କେବଳ ସରକୁ ଦେବେ, କ୍ଷୀର ଦେବେନି। ଏଇଟା ଏବେ ଦେଖନ୍ତୁ ଆମର ଦୁଇଟା ଭଲ ଭାବରେ ମିକ୍ସ ହେଇଗଲା। ଏବେ ୟାକୁ କଭର କରିଦେବା, ତାକୁ 10 ମିନିଟ୍ ଛାଡ଼ିଦେବା। ତା ଭିତରେ ଆମର ସୁଜିଟା ଭଲ ଭାବରେ ଫୁଲିଯିବ। 10 ମିନିଟ୍ ପରେ ଚେକ୍ କରିବା। ଏଇଠି ଦେଖନ୍ତୁ ସୁଜି ଏଠି ଭଲ ଭାବରେ ଫୁଲି ଯାଇଛି। ତାର କନସିଷ୍ଟେନ୍ସି ଏମିତି ରହିବା ଦରକାର। ଯଦି ଆପଣଙ୍କର ଟିକେ ଶୁଖିଲା ଲାଗୁଥିବ ତାହେଲେ ସେଥିରେ ଆପଣ 1 ଚାମଚ କ୍ଷୀର ଆଡ୍ କରିପାରିବେ ଆଉ ତାକୁ ଏମିତି କନସିଷ୍ଟେନ୍ସିରେ କରିଦେବେ। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଏଥିରେ ପରିବାକୁ ଆଡ୍ କରିଦେବା। ତା ସହିତ ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ହାଫ୍ ଚାମଚ, ଚିଲି ଫ୍ଲେକ୍ସ ହାଫ୍ ଚାମଚ ଦେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏଠି ଆପଣ ଏହାର କନସିଷ୍ଟେନ୍ସି ଦେଖିପାରୁଥିବେ କେତିକି ଅଛି, ବେଶୀ ଶୁଖିଲା କରିବେନି। ଏବେ ଦେଖନ୍ତୁ ଆମର ମିକ୍ସଚରଟା ଏଠି ରେଡି ହେଇଗଲା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଗୋଟେ ବ୍ରେଡ୍ ନେବା। ବ୍ରେଡ୍ ଉପରେ ଟମାଟୋ ସସ୍ ଲଗେଇଦେବା। ଏଠି ଆପଣ ଆପଣଙ୍କ ପସନ୍ଦ ହିସାବରେ କିଛି ବି ସସ୍ ବା ଚଟଣି ଲଗେଇ ପାରିବେ। ସସ୍ ଲଗେଇ ସାରିଲା ପରେ ସୁଜିର ମିକ୍ସଚରରୁ ଗୋଟେ ଚାମଚ ନେବା ଆଉ ତାକୁ ବ୍ରେଡ୍ ଉପରେ ଇଭେନଲି ସ୍ପ୍ରେଡ୍ କରିଦେବା। ଏଠି ଆପଣ ଦେଖିପାରୁଥିବେ ଲେୟାର ଏଟା କେତେ ପତଳା ଅଛି। ବେଶୀ ମୋଟା ଲେୟାର ଦେବେନି, ବେଶୀ ମୋଟା କରିବେନି, ଯେମିତି ଗୋଟେ ଲେୟାର ଆସିଯିବ ସେମିତି ହିଁ ସ୍ପ୍ରେଡ୍ କରିବେ। ସେ ସେମ୍ ପ୍ରୋସେସରେ ବାକି ସବୁ ଗୁଡ଼ା ବନେଇଦେବା। ଏତିକି ମିକ୍ସଚରରେ ଆମେ ଟୋଟାଲ 8ରୁ 9ଟା ବ୍ରେଡ୍ ଟୋଷ୍ଟ କରିପାରିବା। ଏବେ ଚାଲନ୍ତୁ ୟାକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଏମିତି ଗୋଟେ ପ୍ୟାନ୍ ଗରମ କରିଦେଇଛି। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ହାଫ୍ ଚାମଚ ଭଳି ବଟର ଦେବା। ଏବେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବା ଆଉ ବ୍ରେଡ୍କୁ ଦେବା। ଯେଉଁ ପଟ ସାଇଡ଼୍ରେ ଆମେ ସୁଜିର ମିକ୍ସଚରକୁ ଲଗେଇଥିଲେ ସେଇ ପଟକୁ ତଳକୁ ରଖିକି ଦେବା। ଏବେ କଭର କରିଦେବା। ତାକୁ 2 ମିନିଟ୍ ପାଇଁ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି କୁକ୍ କରିବା। 2 ମିନିଟ୍ ପରେ ଚେକ୍ କରିବା। ଏବେ ଏଇଠି ମୁଁ ତାକୁ ଓଲଟେଇ ଦେଉଛି। ଏଇଠି ଆପଣ ଦେଖିପାରୁଥିବେ ଏଇଟା ଗୋଲ୍ଡେନ୍ କଲର୍ ଆସିଯାଇଛି, ଭଲ ଭାବରେ କୁକ୍ ହେଇଯାଇଛି। ତାକୁ ଏମିତି ଟିକେ ପ୍ରେସ୍ କରିଦେଉଥିବେ ଯେମିତି ଚାରିପଟ ଆମର ଭଲ ଭାବରେ କୁକ୍ ହେବ। ଏବେ ତାକୁ ଓଲଟେଇ ଦେବା। ଆଉ ଫ୍ଲେମ୍କୁ ଏବେ ହାଇରେ ରଖିବା ଆଉ ତାକୁ 1 ମିନିଟ୍ ପାଇଁ ଏମିତି ଦୁଇ ପଟ ସାଇଡ଼କୁ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ କୁକ୍ କରିବା। ଏଠି ଦୁଇ ପଟ ସାଇଡ୍ କୁକ୍ ହେବାର 1 ମିନିଟ୍ ହେଇଗଲାଣି। ଆପଣ ଏଠି ଦେଖିପାରୁଥିବେ ବ୍ରେଡଟା କେତେ ଆମର ସୁନ୍ଦର ଦେଖାଯାଉଛି, ବଢିଆ ଗୋଲ୍ଡେନ ବ୍ରାଉନ କଲର ଆସିଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ବ୍ରେଡକୁ ଗୋଟେ ପ୍ଲେଟକୁ ସର୍ଭ କରିନେବା। ଏଠି ଆପଣ ଶୁଣିପାରୁଥିବେ ଏଇଟା କେତେ କ୍ରିସ୍ପି ବନିଛି। ମୁଁ ଏଠି ଆପଣଙ୍କୁ ଗୋଟେ କାଟିକି ମଧ୍ୟ ଦେଖେଇ ଦଉଛି। ୟାକୁ ଆପଣ ସନ୍ଧ୍ୟାବେଳେ ଚା ସହିତ ବନେଇ ଖାଇପାରିବେ। ଏଇଟା ଆପଣ ବନେଇଲେ ଜାଣିପାରିବେ କେତେ କ୍ରିସ୍ପି ବନିଛି। ୟାକୁ ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣଙ୍କର କେମିତି ବନିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।